ଆଜି କଂଗ୍ରେସ ନେତା ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କର ସପ୍ତମ ଶ୍ରାଦ୍ଧ ବାର୍ଷିକୀ। ଲୁଲୁ ସବୁବେଳେ ଯୁବପିଢ଼ିଙ୍କ ପାଇଁ ପ୍ରେରଣା ହୋଇ ରହିଥିବେ। ତାଙ୍କ ସାହସ, ସାଂଗଠନିକ ଦକ୍ଷତା ତାଙ୍କୁ ଅମର କରି ରଖିବ। ଏହା କହିଛନ୍ତି ଲୁଲୁଙ୍କ ବନ୍ଧୁ ତଥା ସମାଜସେବୀ ଅମିୟ ଦାସ। ଲୁଲୁ ଛାତ୍ର ରାଜନୀତିରୁ ପ୍ରତ୍ୟକ୍ଷ ରାଜନୀତିକୁ ଆସିଥିଲେ। ନିଜ ଲୋକପ୍ରିୟତା ପାଇଁ ରାଜନୀତିରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଥିଲେ ସେ। ଆଜି ତାଙ୍କ ପୁଣ୍ୟତିଥିରେ ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଏ ଅବସରରେ ରକ୍ତଦାନ ଶିବିର, ସହାୟତା ପ୍ରଦାନ ଆଦି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କୁଆଖାଇର ତିଳ ତର୍ପଣ କରାଯାଇଥିଲା। ଶତାଧିକ ଲୁଲୁ ପ୍ରେମୀ ତିଳ ତର୍ପଣ କରିଥିଲେ। ଲୁଲୁ ବ୍ରହ୍ମଗିରି ଆସନରୁ 3 ଥର ଜିତି ବିଧାୟକ ହୋଇଥିଲେ।
ଦୀର୍ଘ 16 ମସିହା ଲୁଲୁ ମାତ୍ର ଯିଏ ମୋର ଅନ୍ତରଙ୍ଗ ବନ୍ଧୁ, ଯିଏ ଯୁବପିଢ଼ିର, ଛାତ୍ର ପିଢ଼ିର ଏବଂ ଓଡ଼ିଶାର ଗୋଟେ ଦିଗମ୍ବର ନେତା, ତାର ତିରୋଧାନ ପରେ ମୁଁ ସବୁ ବର୍ଷ ଏଇଟା ପାଳନ କରି ଆସୁଛି। ଏବଂ ସାରା ଓଡ଼ିଶାର ଯେତେ ଯୁବ ଛାତ୍ର ବିଭିନ୍ନ ଲୋକ ଅଛନ୍ତି, ମୋତେ ଉତ୍ସାହିତ କରନ୍ତି, ଭାଇ ଏଇଟା ଆମେ ଯେମିତି ହେଲେ ଲୁଲୁ ଭାଇକି ମନେ ପକାଇବା ପାଇଁ ଆମେ କରିବା। ଏ ବର୍ଷ ଆମର ପାଖାପାଖି 30ଟା ଜିଲ୍ଲାରେ ବିଭିନ୍ନ ପ୍ରୋଗ୍ରାମ୍ ହେଉଛି। କେଉଁଠି ଫଳ ହସ୍ପିଟାଲକୁ ଫଳଦାନ, କେଉଁଠି ରକ୍ତଦାନ ଶିବିର ଏସବୁ ଚାଲିଛି। ଆଜି ଆମର ପ୍ରୋଗ୍ରାମ୍ ଥିଲା ସକାଳେ ତାଙ୍କର ପୁଣ୍ୟତିଥିରେ ତିରୋଧାନ କଲା ପରେ, ଯେହେତୁ ସେ ଗୋଟେ ସମାଜ ସେବା ପାଇଁ ତା'ର ମନୋବୃତ୍ତି ଥିଲା ଏବଂ ମୋର ବି ସେପରି ମନୋବୃତ୍ତି ଅଛି, ଆଜି କିଛି ଅନାଥ ଆଶ୍ରମକୁ ଡାକି ସେମାନଙ୍କର କିଛି ସ୍କୁଲର ଆଶ୍ରମରେ କିଛି ଅସୁବିଧା ଥିଲା, କାହାର ଟିଭି ନଥିଲା, କାହାର ଫ୍ରିଜ୍ ନଥିଲା, ଏସବୁ 6ଟି ସଂସ୍ଥାକୁ ଆମେ ଅନୁଦାନ କରୁଛୁ।